ଏୟାରପୋର୍ଟ ଡିଜିଏମ୍ଓ ଗିରଫ। ଏୟାର ହଷ୍ଟେସଙ୍କୁ ଲଭ୍-ସେକ୍ସ-ଧୋକା ଅଭିଯୋଗରେ ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ଓ ଉମାକାନ୍ତ ପଟେଲଙ୍କୁ ବାନ୍ଧିଲା ପୋଲିସ। ମିଛ କଥା କହି ଅବୈଧ ସମ୍ପର୍କ ରଖିଥିବା ହୋଇଛି ଅଭିଯୋଗ। ଏୟାର ହଷ୍ଟେସଙ୍କ ଗର୍ଭପାତ ବି କରାଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ବିବାହିତ ହୋଇ ବି ଏୟାର ହଷ୍ଟେସଙ୍କ ସହ ସମ୍ପର୍କ ରଖିଥିଲେ ଡିଜିଏମ୍ଓ ଉମାକାନ୍ତ ପଟେଲ। ଘରୋଇ ଏୟାରଲାଇନ୍ସର ଜଣେ ଯୁବତୀଙ୍କୁ ପ୍ରତାରଣା କରି ଗିରଫ ହୋଇଛନ୍ତି ଡିଜିଏମ୍ଓ। ଶାରୀରିକ ସମ୍ପର୍କ ରଖି ଗର୍ଭପାତ କରାଇଥିବା ଅଭିଯୋଗ ହୋଇଛି।